ବ୍ୟୟବହୁଳ ଚିକିତ୍ସାର ବୋଝକୁ ହାଲୁକା କରୁଛି ବିଏସ୍କେୱାଇ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ପାଇଁ ପୁଅଟିଏ ମାଆକୁ ଫେରେଇ ଆଣୁଛି ମରଣ ମୁହୂର୍ତ୍ତ, ଆଉ କେଉଁଠି ବାପ ଛେଉଣ୍ଡ ପୁଅଟିଏ ପାଉଛି ନୂଆ ଜୀବନ। ଏ ନେଇ ଆମ ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସରସ୍ୱତୀ ସ୍ୱାଇଁ। ମୋର ମାଆକୁ ମୁଁ ଆଡ଼ମିଟ୍ କରିଛି ଏଠି କାର୍ଡ଼ିଓଲୋଜିରେ, ତାଙ୍କର ଏଞ୍ଜିଓଗ୍ରାଫି କରାହେଇଛି। BSKY card ଦ୍ୱାରା ଆମେ ଆଡ଼ମିଟ୍ କରିଥିଲୁ ଆଉ ଆମର ସ୍ୱାସ୍ଥ୍ୟ ମିତ୍ରଙ୍କ ସହଯୋଗରେ ଆମେ ବହୁତ ଖୁସି ଅଛୁ। ଏଇ କାର୍ଡ଼ ପାଇଁ ଆମେ ବହୁତ ଖୁସି, କାହିଁକିନା ଯେହେତୁ କି ଆମେ ଏମର୍ଜେନ୍ସିରେ କେଉଁଠିକୁ ଆମେ ଯିବାକୁ ପଡ଼ିଲାନି କିଛି, ଆମେ କାର୍ଡ଼ ଦ୍ୱାରା ଆମେ ଆସିକି ଡାଇରେକ୍ଟ ଏଠି ଆଡ଼ମିଟ୍ କରିପାରିଲୁ ଆଉ ଟ୍ରିଟମେଣ୍ଟ ବି କରିପାରିଲୁ। ଆମର 2 ଲକ୍ଷ ଆଜିକା ଡେଟ୍ରେ ତ ଜାଣିନି, କିନ୍ତୁ କାଲିର ମେସେଜରେ 2,31,000 ଆମର ଆସିଥିଲା ମେସେଜରେ ହେଉଛି ପେମେଣ୍ଟ। ବହୁତ ଆମେ ତ ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା। ଆମେ ଯେତେବେଳେ ଧରିକି ଆସିଲା ବେଳକୁ ଆମେ କ'ଣ କରିବୁ ଆମେ କିଛି ଭାବି ପାରୁନଥିଲୁ। ତାପରେ ଆମେ ଏଠି ଦେଖିଲୁ କାର୍ଡ଼ର ଫେସିଲିଟି। ଘରେ ଭାଇକି ପଚାରିଲି ଯେ କେମିତି କ'ଣ କରିବା, ଭାଇ କହିଲା ନାଇଁ କାର୍ଡ଼ ଅଛି, କାର୍ଡ଼ ଦ୍ୱାରା ଆମେ ଆଡ଼ମିଟ୍ କରିବା। ଏତେ ଟଙ୍କା କେଉଁଠୁ ଆଣିଥାନ୍ତୁ, କ'ଣ କରିଥାନ୍ତୁ, କେମିତି ଏତେ ବଡ଼ ହସ୍ପିଟାଲ ପାଇଁ ବି ଆମେ ଭାବି ପାରୁନଥାନ୍ତୁ କି ଆମେ ନେଇକି ସେଠି ଆଡ଼ମିଟ୍ କରିବୁ।
ଦୀପକ ସ୍ୱାଇଁ।
ପେସେଣ୍ଟଙ୍କର କ'ଣ ହେବେ?
ପୁଅ ହେବି। ଆମର ବିଏସ୍କେ କାର୍ଡ଼ରେ ଯେଉଁ ସ୍ୱାସ୍ଥ୍ୟ ବିଜୁ ବାବୁଙ୍କର ଥିଲା, ସେଥିରେ ଆମେ ଖର୍ଚ୍ଚ କରୁଛୁ। ପାଖାପାଖି 2 ଲକ୍ଷ 2.5 ଲକ୍ଷ ପରେ ଆମର ଖର୍ଚ୍ଚ ହେଇଗଲାଣି। ଯେଉଁମାନେ ଗରିବ ଲୋକ ଶ୍ରେଣୀମାନେ ଅଛନ୍ତି, ସେମାନଙ୍କର ବହୁତ ଉପକୃତ ଏଥିରେ ହେଉଛନ୍ତି ବହୁତ ଆଜ୍ଞା। ମାନେ ଯେମିତି ଦିନ ମଜୁରିଆ ଯେଉଁମାନେ ଅଛନ୍ତି, ସେମାନେ ବି କିଛି କେଉଁଠି ବି ଇଏ କରିପାରିନଥାନ୍ତେ। ଏଇଟା ଅଛି ବୋଲି, ବିଜୁ ବାବୁଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଅଛି ବୋଲି ବହୁତ ଉପକୃତ ହେଇପାରୁଛନ୍ତି। ପୁରା ପୁରା ଆଜ୍ଞା ଧାର ଉଧାର କରିଥାନ୍ତୁ, ଘର ବିକା ବିକି ଜାଗା ଯାହା ବି ଅଳ୍ପ ବହୁତ କିଛି ଯାହା ସବୁ ବି ବିକିକି ଆମେ ଏହାକୁ କରିବାକୁ ପଡ଼ିଥାନ୍ତା ଯେମିତି।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।